ଭଦ୍ରକ ଜିଲ୍ଲାରୁ ଆସୁଛି ଚାଷୀଙ୍କ ଦୁଃଖ ଏବଂ ଅସନ୍ତୋଷର ଚିତ୍ର। ମିଲରମାନଙ୍କ ମନମୁଖୀ କାର୍ଯ୍ୟ ଯୋଗୁଁ ସମବାୟ ସମିତିରୁ ଧାନ କ୍ରୟ ନ ହେବାରୁ ଚାଷୀମାନେ ରାସ୍ତାକୁ ଓହ୍ଲାଇଛନ୍ତି। ବଛଦା ସେବା ସମବାୟ ସମିତି କାର୍ଯ୍ୟ ସମ୍ମୁଖରେ ଚାଷୀଙ୍କ ଧାରଣା, ନାରାବାଜି ଏବଂ ଧାନ ବୋଝା ଧରି ଅପେକ୍ଷାରତ ଚାଷୀ। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଅନ୍ତର୍ଗତ ଜଗନ୍ନାଥପୁର ବଛଡ଼ା ସେବା ସମବାୟ ସମିତିରେ ଚାଷୀମାନେ ଧାନ ବିକ୍ରୟ କରିପାରୁନାହାନ୍ତି। ମିଲରମାନଙ୍କ ମନମୁଖୀ କାର୍ଯ୍ୟ ଏବଂ ଅନିୟମିତତା ଯୋଗୁଁ ସମବାୟ ସମିତିରୁ ଧାନ କ୍ରୟ ପ୍ରକ୍ରିୟା ଠପ୍ ହୋଇପଡ଼ିଛି। ଏଥିରେ ଚାଷୀମାନେ ଗୁରୁତର ସମସ୍ୟାର ସମ୍ମୁଖୀନ ହୋଇ ଆଜି ବଛଦା ସେବା ସମବାୟ ସମିତି କାର୍ଯ୍ୟ ସମ୍ମୁଖରେ ଧାରଣାରେ ବସିଛନ୍ତି। ଶୀଘ୍ର ସମାଧାନ ନହେଲେ ଆନ୍ଦୋଳନ ତୀବ୍ର କରିବାକୁ ଚାଷୀମାନେ ସତର୍କ କରିଛନ୍ତି।
ଦିବାକର ରାଉତ।
ଘର?
ବଛଦା।
କଣ ହେଇଛି ଯେ ସୋସାଇଟି ଆଗରେ ଧାରଣା ଦେଇଥିଲେ, କଣ ହେଇଛି?
ଧାରଣା ପରା ଏଇ ଆମର 5 ତାରିଖ ଥିଲା। 5 ତାରିଖରୁ ଆଜି 27 ତାରିଖ ହେଇଗଲା, ଏପର୍ଯ୍ୟନ୍ତ ଧାନ ଉଠି ପାରୁନି କି ତାଙ୍କର ଫଇସଲା ହେଇପାରୁନି କେତେ କାଟିବେ। ହେଇକି ଆମର ଆଜି 2 ଦିନ ହେଲା ଧାରଣା ବସିଛୁ। ଆଉ ଆମେ 8 କିଲୋ କହିଲେ, ଆମେ କହିନୁ ହଉ, ସବୁ ସେଇ 8 କିଲୋ ନହେଲେ ଆମର କାଟ।
ସରକାର ତ ମନା କରୁଛନ୍ତି କିଛି କଟନୀ।
ସେ ତ କହିଛି, ସରକାର ତ କହୁଛି ମୂଳରୁ କଟନୀ ଛଟନୀ ନାହିଁ, କିନ୍ତୁ ଆମେ ଦେଖୁଛୁ ଯେ ସବୁଆଡ଼େ କଟନୀ ହେଉଛି। ତେଣୁ ଆମେ ଅରାଜି ହେଲେ କ'ଣ ଆମରି ଗୋଟିଏ ପଞ୍ଚାୟତ ନା କି ଯେ ହେଉଛି ଇଏ ହେବ? ଆଉ ତେଣୁ ଆମେ 8ର ରାଜି ହେନୁ, ସେ କିନ୍ତୁ 8.5ର ରହିଛନ୍ତି ଜିଦି।
କିଏ କହିଲା?
ମିଲର।
କୋଉ ମିଲର?
ଆମର ଏଇ ନଳବାଙ୍କ ମିଲର। ହଁ, ସିମ୍ବଲ। ହଁ, ଏବେ ବି ଫଇସଲା ହେଇନି। ଏବେ ପୁଣି ତାଙ୍କର ଯେଉଁ ଆସିଥିଲେ ଏଇଖିଣା ଆମ ଲୋକ ଏଠୁ ଯିବେ, ସେ ସେଇଠି ଫଇସଲା ହେବ। 8.5 କି 8ର ଫଇସଲା ହେବ। ଆମେ 8ର ଅଛୁ, ସେ 8.5ର ଅଛନ୍ତି।
ଆପଣ କଣ ଚାହୁଁଛନ୍ତି?
ଆମେ 8ର ଚାହୁଁଛୁ।
ବଂଶୀଧର ନାୟକ।
ଘର?
ଘର ବଛଦା।
ଏ ସୋସାଇଟିରେ ଆଜି ଧାରଣା ଦେଇଥିଲେ, କଣ ପାଇଁ?
ଧାରଣା ଦେଇଥିଲୁ ଯେ ଆମ ସୋସାଇଟିରେ ଧାନ ଏପର୍ଯ୍ୟନ୍ତ ବିକ୍ରି ହେଇପାରୁନାହିଁ, କାରଣ ମିଲର୍ସ ମାନେ ହେଉଛି ଅସହଯୋଗ କରୁଛନ୍ତି।
କୋଉ କୋଉ ମିଲର?
ହେଉଛି ଦୁର୍ଗା ଆଉ ସିମ୍ବଲ।
କଣ ଅସହଯୋଗ କରୁଛନ୍ତି?
ଅସହଯୋଗ କରୁଛନ୍ତି ହେଉଛି ମାନେ ସରକାର ତ କହୁଛି କଟନୀ ଛଟନୀ ହେବ ନାହିଁ, କିନ୍ତୁ ସେମାନେ କଟନୀ ଛଟନୀ ଉପରେ ହେଉଛି ମାନେ ଜୋର ଦେଇକି ସେଟାକୁ ତାଙ୍କ ନିଜ ଦାବି ହାସଲ କରିବା ପାଇଁ ସେ ହେଉଛି ଚାଷୀମାନଙ୍କ କଥା ସ୍ୱାର୍ଥ ଭୁଲି ଯାଉଛନ୍ତି। ଆଉ
ଆପଣଙ୍କ କଣ ରହିଛି ଦାବି?
ଆମେ ଦାବି ରହୁଛି ଯେ ଆମର ହେଉଛି ମାନେ ସେ କଟନୀ ଛଟନୀ ହଉ, ସେଟା ତ ଭିତିରିଆ ହେଉଛି, କଟନୀ ଛଟନୀ ହଉ, କିନ୍ତୁ ଗୋଟେ ସୀମା ଭିତରେ ହଉ।
କେତେ ପରସେଣ୍ଟ କହୁଛନ୍ତି?
ଆମେ ନା ମିଲର ବାଲା 8% ଉପରେ କହୁଛନ୍ତି, ଆମେ 8% ଭିତରେ ରହୁଛୁ।
ମିଲର ବାଲା କେତେ? ସରକାର ତ କହୁଛନ୍ତି କୌଣସି କଟନୀ ଛଟନୀ ହବନି, ଆପଣ କାହିଁକି?
ସରକାର କହୁଛନ୍ତି, କିନ୍ତୁ ସରକାର ଯେଉଁ FAQ ଗୋଟେ ବାହାର କରିଛି, ସେ FAQରେ ଯେଉଁ ପଠଉଛି ସବୁ ସୋସାଇଟିକି, ସେ ତା ଭିତରେ ସବୁ ବାହାର କରୁଛି ଯେ ହେଉଛି FAQ ତଳକୁ ସବୁ ତାର ମାନଟା ହେଉନି, ସେଇଥିପାଇଁ ମାନ ନିର୍ଦ୍ଧାରଣ ହେଇପାରୁନି। ଆଉ
ଟୋକନ ଟାଇମ୍ କେବେ ଥିଲା?
5 ତାରିଖ ଅଛି ନା 3 ତାରିଖ, 3 ତାରିଖ, ଫେବୃଆରୀ 3 ତାରିଖ ଅଛି ଫାଷ୍ଟ ଫେଜ୍ର।
ଭଦ୍ରକ ଜିଲ୍ଲାରୁ ଶେଖ ସୈଦ କାଦରଙ୍କ ରିପୋର୍ଟ, the Republic Odisha 24 news.